ଶୟନ କକ୍ଷରେ ଦୀପ ଜାଳିବା ଶୁଭ କି ଅଶୁଭ? ଜାଣନ୍ତୁ ବାସ୍ତୁ ଓ ଜ୍ୟୋତିଷ ରହସ୍ୟ। ହିନ୍ଦୁ ଧର୍ମରେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଘରର ପୂଜା ସ୍ଥଳରେ ଦୀପ ଜାଳିବା ଏକ ପ୍ରାଚୀନ ଓ ପବିତ୍ର ପରମ୍ପରା। ଦୀପ ଅଟେ ଆଲୋକ ଓ ଶକ୍ତିର ପ୍ରତୀକ, ଯେଉଁଥିରେ ଅନ୍ଧକାର ନାଶ ହୁଏ ଓ ସକାରାତ୍ମକ ଶକ୍ତି ଜାଗୃତ ହୁଏ। କିନ୍ତୁ ଏହି ଦୀପ ଯଦି ଆପଣଙ୍କ ଶୟନ କକ୍ଷରେ ଜଳିଯାଏ, ତେବେ ତାହା ଶୁଭ ନା ଅଶୁଭ? ବାସ୍ତୁଶାସ୍ତ୍ର ଅନୁସାରେ ଶୟନ କକ୍ଷ ହେଉଛି ବିଶ୍ରାମ, ଶାନ୍ତି ଓ ମନୋନିବେଶର ସ୍ଥାନ। ଏଠାରେ ମୃଦୁ ଶକ୍ତିର ପ୍ରବାହ ଥିବା ଉଚିତ, ଯାହା ଶରୀର ଓ ମନକୁ ଶାନ୍ତ କରେ। ଯଦି ଏଠାରେ ଦୀପ ଜଳାଯାଏ, ସେହି ଆଲୋକ ଓ ତାପ ଶକ୍ତିର ସନ୍ତୁଳନକୁ ବିଚଳିତ କରିପାରେ। ବାସ୍ତୁ ଅନୁସାରେ ଏହି କକ୍ଷରେ ଜଳୁଥିବା ଦୀପ ନିଦ୍ରା ଶକ୍ତିକୁ କ୍ଷୀଣ କରିଦେଇ ଅସ୍ଥିରତା ଓ ମନ ବିଚଳନ ସୃଷ୍ଟି କରେ। ଧାର୍ମିକ ଦୃଷ୍ଟିରୁ ଦୀପ ଜାଳିବା ପୂଜା ଘର, ରୋଷେଇ ଘର କିମ୍ବା ତୁଳସୀ ଗଛ ନିକଟରେ ହିଁ ଶୁଭ ବୋଲି ଧରାଯାଏ। ଏହି ସ୍ଥାନଗୁଡ଼ିକୁ ଶକ୍ତିର ମୂଳ କେନ୍ଦ୍ର ମାନାଯାଏ, ଯେଉଁଠାରେ ଦୀପର ଆଲୋକ ଧନ, ସମୃଦ୍ଧି ଓ ସୌଭାଗ୍ୟ ଆଣେ। କିନ୍ତୁ ଶୟନ କକ୍ଷରେ ଏହା ନେଗେଟିଭ ଏନର୍ଜିକୁ ସକ୍ରିୟ କରିଦେଇ ଦାମ୍ପତ୍ୟ ସମ୍ପର୍କରେ ବିରୋଧ କିମ୍ବା ମନ କ୍ଲେଶ ଆଣିପାରେ।